ନୂତନ ଆର୍ଥିକ ବର୍ଷର ପ୍ରଥମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭା କକ୍ଷରେ 2022-23 ଆର୍ଥିକ ବର୍ଷର ପ୍ରଥମ ବୈଠକ ନବନିର୍ବାଚିତ ଲୋକପ୍ରତିନିଧି, ପ୍ରଶାସନିକ ଅଧିକାରୀ ଓ ବିଭାଗୀୟ ଅଧିକାରୀ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଏବଂ କାର୍ଯ୍ୟାଳୟ ସହକାରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଦିଲ୍ଲୀପ କୁମାର ବେହେରାଙ୍କ ସଭାପତିତ୍ୱ ଓ ଜିପିଓ ନାରାୟଣ ବେହେରାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଲୋକସଭା ମଣ୍ଡଳୀର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲକା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ସୁନା, ଖୋଜନ ଜିଲ୍ଲା ପରିଷଦ ସଭ୍ୟ ମାଧବୀ କନ୍ଦପାଣି, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଆଦର୍ଶ କୁଶୁଲିଆ, ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକଙ୍କ ବ୍ଲକ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଗୌଡ଼, ସହକାରୀ ଯନ୍ତ୍ରୀ ଏ ଭଞ୍ଜଦେବ ପ୍ରମୁଖ ମଞ୍ଚାସୀନ ରହି ପଞ୍ଚାୟତ ସମିତିର ପ୍ରଥମ ବୈଠକର ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ବିଡିଓ ଶ୍ରୀ ବେହେରା ନବନିର୍ବାଚିତ ପ୍ରତିନିଧି ଅତିଥି ବୃନ୍ଦଙ୍କୁ ନୂତନ ଆର୍ଥିକ ବର୍ଷର ପ୍ରଥମ ବୈଠକରେ ସ୍ୱାଗତ କରିବା ସହ ଆଗାମୀ ଦିନରେ ଉଭୟ ଲୋକପ୍ରତିନିଧି ଓ ପଞ୍ଚାୟତ ସମିତି ପ୍ରଶାସନ ସରକାରଙ୍କ ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ମିଳିମିଶି ପ୍ରତି ମଣିଷଙ୍କ ପାଖରେ ପହଞ୍ଚାଇବାକୁ ସମସ୍ତ ଲୋକପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ, ଯନ୍ତ୍ରୀ ଏବଂ ବିଭାଗୀୟ ମୁଖ୍ୟ ପରସ୍ପର ପରିଚୟ ପ୍ରଦାନ କରିଥିଲେ। ନବନିର୍ବାଚିତ ମୁଖ୍ୟ ଅତିଥି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଉଲକା ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କ ଗୁରୁ ଦାୟିତ୍ୱ ଉପରେ ମନ୍ତବ୍ୟ ଦେଇ କହିଥିଲେ, ଗ୍ରାମାଞ୍ଚଳର ସ୍ଥାନୀୟ ସମସ୍ୟା ଦୂର କରିବା ପ୍ରଥମ ଆଉ ପ୍ରମୁଖ ଦାୟିତ୍ୱ ହେବା ଆବଶ୍ୟକ। ଏଥିସହିତ ପଞ୍ଚାୟତ ସମିତି ମିଟିଂରେ ଯେଉଁ ସବୁ ବିଷୟ ଉପରେ ଆଲୋଚନା କରାଯାଉଛି, ତାହା ପର ମିଟିଂରେ ସମୀକ୍ଷା ହେଲେ କାର୍ଯ୍ୟରେ ତତ୍ପରତା ଆସିବ। ସମ୍ମାନିତ ଅତିଥିମାନେ ସେମାନଙ୍କର ସହଭାଗିତା ମୁନିଗୁଡ଼ା ଅଞ୍ଚଳର ଉନ୍ନୟନ ପାଇଁ ସଦାସର୍ବଦା ରଖିବାକୁ ପ୍ରତିଶ୍ରୁତି ଦେବା ସହ ସଭିଙ୍କ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସଞ୍ଜୟ କୁମାର, କୃଷି ଅଧିକାରୀ ରବିଶଙ୍କର, ଶିକ୍ଷା, ଜଙ୍ଗଲ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, କ୍ଷୁଦ୍ର ଜଳସେଚନ ବିଭାଗ, ପାନୀୟ ଜଳଯୋଗାଣ, ସାମାଜିକ ସୁରକ୍ଷା, ସମନ୍ୱିତ ଶିଶୁ ବିକାଶ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ, ଅତ୍ୟାବଶ୍ୟକ ଖାଉଟି ସାମଗ୍ରୀ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅନୁପସ୍ଥିତ ଥିବା ଅଧିକାରୀମାନଙ୍କୁ ବିଡିଓ ତାଗିଦ କରିବା ସହ ଆଗାମୀ ବୈଠକରେ ନିଜ ନିଜ ବିଭାଗର ପ୍ରୋଗ୍ରେସିଭ ରିପୋର୍ଟ ସହ ଉପସ୍ଥିତ ରହିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଯନ୍ତ୍ରୀ ଭ୍ରମରବର କିଷାନ, ରାମଚନ୍ଦ୍ର ସୁତାର, ଅଶୋକ ପାତ୍ର, ଗୌରୀ ନାୟକ, ରମେଶ ମିଞ୍ଜ, ମାନସ ରଞ୍ଜନ ଜେନା ପ୍ରମୁଖ ସହାୟତା କରିଥିଲେ। ମୁନିଗୁଡ଼ାରୁ
ପଞ୍ଚାୟତର ସମିତି ଅଛନ୍ତି, ସରପଞ୍ଚ ଅଛନ୍ତି, ଆମର ଯୋଉ ଲାଇନ୍ ଅଫିସର୍ସ ମାନେ ଅଛନ୍ତି, ତାଙ୍କୁ ଆପଣ ପ୍ରଶ୍ନ ପଚାରି ପାରିବେ। ମେନଲି ଆମର ଯୋଉ ଯାଏ ଗାଁ ଗୁଡ଼ାକରେ ତାର ସମସ୍ୟା ଥାଏ କି ଘର ନାହିଁ, ପିଇବା ପାଣି ନାହିଁ, ଏ ସ୍ଥାନୀୟ ସମସ୍ୟା ଗୁଡ଼ା ବହୁତ ଥାଏ, ମାନେ ଆହୁରି ବିଭିନ୍ନ ବିଭିନ୍ନ ସମସ୍ୟା ଅଛି। ମାତ୍ର ଏଇ ପ୍ଲାଟଫର୍ମରେ ଆପଣମାନଙ୍କୁ ଗୋଟେ ଅଧିକାର ମିଳୁଛି ଯୋଉଠିକି ଆପଣମାନେ ପ୍ରଶ୍ନ ପଚାରି ପାରିବେ। ସେଇ ଜେଇ ମାନେ ଯେତେ ଅଛନ୍ତି ସମସ୍ତେ ପଚାରି ପାରିବେ, ଯୋଉ ଲାଇନ୍ ଅଫିସର ମାନେ ପଚାରି ପାରିବେ। ଗୋଟେ ଆକାଉଣ୍ଟେବିଲିଟି ହବ ତାର। ଆର ଯୋଉ ପ୍ରୋସିଡିଂ ବାହାରିବ ଯୋଉ ମିଟିଂରେ ଆପଣମାନେ ଯୋଉ ସମସ୍ୟା ଅଛି ଗାଁରେ ଯଦି ଏଇଠି ଉଠେଇଛନ୍ତି, ଆର ମିଟିଂରେ ସେ କ୍ୱେଶ୍ଚିନ୍ଟା ଆପଣ ପୁଣି ପଚାରିକି ଗତ ମିଟିଂରେ ଉଠେଇଥିଲି, ତାର କିଛି ସମାଧାନ ହେଲା କି ନାହିଁ, ଏଇଟା ଆପଣ ପଚାରି ପାରିବେ। ଆଣ୍ଡ ଯାହାକି ମୁଁ ଆସୁଛି ଏ ମିଟିଂରେ, ମୋର ଗୋଟେ ଉଦ୍ଦେଶ୍ୟ ଥାଏ କି ସ୍ଥାନୀୟ ଯୋଉ ସମସ୍ୟା ଅଛି, ମୁଁ ଏମପି, ଆମ ଲୋକାଲ ଇସ୍ୟୁ ଗୁଡ଼ାକ କେମିତି ମୁଁ ଦିଲ୍ଲୀରେ ହାଇଲାଇଟ୍ କରିପାରିବି, ପାର୍ଲାମେଣ୍ଟରେ ହାଇଲାଇଟ୍ କରିପାରିବି। ସେଇପାଇଁ ଯଦି ଆପଣମାନେ କିଛି ଏମିତି ସମସ୍ୟା ଥିବ, ଯୋଉଟା ବଡ଼ ସମସ୍ୟା ଥିବ, ଯେମିତି ଆମେ ମୁନିଗୁଡ଼ା ଏବେ ଆମେ ସେ ରେଲ ଓଭରବ୍ରିଜ ଅଣ୍ଡରଗ୍ରାଉଣ୍ଡ ପାଇଁ।
ଧନୁ କୁଶିଲିଆଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।